ଟାଙ୍ଗିଆରେ ହାଣି ନିଜ ସ୍ତ୍ରୀକୁ ହତ୍ୟା କଲା ନୃଶଂସ ସ୍ୱାମୀ। ଏମିତି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ବ୍ରାହ୍ମଣୀ ଗ୍ରାମରେ। ଗାଁର ରମାକାନ୍ତ ରାଉତ ନାମକ ଜଣେ ଯୁବକ ଘରୋଇ କଳିରୁ ଉତ୍ତ୍ୟକ୍ତ ହୋଇ ନିଜ ସ୍ତ୍ରୀ ପୁଷ୍ପା ରାଉତଙ୍କୁ ଏକ ଟାଙ୍ଗିଆରେ ବେକକୁ ହାଣିଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଆଉ ଏହି ଅଭିଯୋଗ କରିଛନ୍ତି ମୃତ ପୁଷ୍ପାଙ୍କ ଭାଇ। ଅଭିଯୋଗ ପାଇବା ପରେ କେସିଙ୍ଗା SDPO Gupteswar Bhoi, IIC Ashok Kumar Mohapatra ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ଅଭିଯୋଗ ଅନୁସାରେ ପୁଷ୍ପାଙ୍କୁ ତାଙ୍କ ଶାଶୁ ଘର ଲୋକେ ଦୀର୍ଘ ଦିନ ହେଲା ଅଧିକ ଯୌତୁକ ପାଇଁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ଅନେକ ଥର ଗାଁ ଲୋକେ ବସି ସମସ୍ୟାର ସମାଧାନ ମଧ୍ୟ କରିଥିଲେ ବୋଲି କହିଛନ୍ତି ପୁଷ୍ପାଙ୍କ ଭାଇ।
ତାର ହଜବେଣ୍ଡ ଡେଲି ଟର୍ଚର କରୁଥିଲା। ଏଇଟା ତ ମୋର ଖ୍ୟାଲ 10-15 ବର୍ଷ ଟର୍ଚର କରୁଥାଏ। ଏଇଟା ଲଗଭଗ 12, 12:30, 12 ବଜେ ଏନ୍ତା ଟାଇମ୍।
ଗତ ରବିବାର ଦିନ ପୁଷ୍ପା ନିଜେ ଜମିରେ ଧାନ ରୋଇ 12ଟାରେ ଘରକୁ ଫେରିବା ପରେ ସ୍ୱାମୀ ରମାକାନ୍ତଙ୍କ ସହ ପାଟିତୁଣ୍ଡ ହୋଇଥିଲା। ଏଥିରେ ରମାକାନ୍ତ ଉତ୍ତ୍ୟକ୍ତ ହୋଇ ଏକ ଟାଙ୍ଗିଆରେ ସ୍ତ୍ରୀର ଗୋଡ଼ ଓ ବେକକୁ ହାଣିଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ପୁଷ୍ପାଙ୍କ ଝିଅ କହିଛନ୍ତି।
ଘଟଣା ମୋତେ କଲ୍ ଆସିଥିଲା 1:30 ବଜେ। ମୁଁ ଦେଇକରି ଯେତେବେଳେ ଦେଖିଲି, ସେତେବେଳେ ତା ଡେଡ୍ ବଡ଼ିଟା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଲେ ପଡ଼ିଥିଲା। ସେଟା ମୋର ଭାଞ୍ଜି ବୟାନ ଦେଇଛନ୍ତି, ମୋର ବାପା ତାକେ ମାରି ଦେଇଛନ୍ ବୋଲିକରି ସେ କାନ୍ଦୁଥିଲା ସେଟା।
ପୁଷ୍ପାଙ୍କୁ ହତ୍ୟା କରିବା ପରେ ରମାକାନ୍ତ ଫେରାର ହୋଇଯାଇଥିଲେ ମଧ୍ୟ ସନ୍ଧ୍ୟାରେ କେସିଙ୍ଗା ଥାନାରେ ଆତ୍ମସମର୍ପଣ କରିଥିଲା। ପୋଲିସ ଶବ ଜବତ କରି ବିବେଚ୍ଛେଦ ପାଇଁ ପଠାଇ 302 ଦଫାରେ ଏକ ହତ୍ୟା ମାମଲା ରୁଜୁ କରିଛି। ରମାକାନ୍ତକୁ ଗିରଫ କରି ଘଟଣାର ତଦନ୍ତ ଜାରି ରଖିଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।